ମୋ ନାଁ ହେଲା ଡକ୍ଟର ଦାସ, ପୁରା ନାଁ ହେଲା ଡକ୍ଟର ଶୀତକଣ୍ଠ ଦାସ। କହିଦେଉଛି, ମୁଁ ଅଛି ଭୁବନେଶ୍ୱରରେ ବର୍ତ୍ତମାନ କଳିଙ୍ଗ ହସ୍ପିଟାଲର ଚେୟାରମ୍ୟାନ୍ ଆଉ ଓନର ହିସାବରେ ଅଛି। ଆଉ ଏଠୁ ଯେଉଁମାନେ ଆମର ପିଲାମାନେ ଯଦି ତାଙ୍କର କ'ଣ କିଛି ଅସୁବିଧା ହୁଏ, ତାଙ୍କୁ ବିନା ଇଏରେ ଖର୍ଚ୍ଚରେ ତାଙ୍କୁ ସବୁ ବହନ କରାଯିବ। ଏତିକି ଜାଣିଥ ପିଲାମାନେ, ପିଲାମାନଙ୍କ ପ୍ୟାରେଣ୍ଟସଙ୍କୁ କରାଯିବ। ଆଉ ତେଣୁ ସେଇଟା ଏକ ହେଲା। ଦ୍ୱିତୀୟ କଥା ହେଲା, ପିଲାମାନେ ଯିଏ ସବୁ ସ୍କଲାରସିପ୍ ଫଲରସିପ୍ ପାଉନାହାନ୍ତି, ତାଙ୍କୁ ସବୁ ସ୍କଲାରସିପ୍ ଦିଆଯିବ। ସେଇଟାକୁ ତାଙ୍କ ପ୍ରିନ୍ସିପାଲ ସେ ଗୋଟେ ପ୍ରପୋଜାଲ୍ ଦେଲେ, ମୁଁ ତାଙ୍କୁ ହଁ କହିବା ପାଇଁ କହିଦେଇକି ଆସିଛି। ସେତିକଟା ହେଉଛି ତାଙ୍କ ଛୁଆମାନଙ୍କ ପାଇଁ। ଗୋଟେ ପ୍ରାଇଭେଟ୍ ସ୍କୁଲରେ ଏଇ ଜିନିଷଟା କରାଯାଇପାରିଛି। ଆମର ଯିଏ ଲିଙ୍ଗରାଜ ନନ୍ଦ ଯିଏ ହେଲେ ଦି ଫାଉଣ୍ଡର, ଆଉ ଯିଏ ଟିଚର ମାନେ ଯିଏ ଅଛନ୍ତି, ଯେଉଁ ଏତେ ସୁନ୍ଦର କାମ କରୁଛନ୍ତି, ତାଙ୍କୁ ମୋର nothing but to congratulate them for their great, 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 great work. ଆଉ ଛୁଆମାନଙ୍କୁ ମୋର ଆଶୀର୍ବାଦ ରହିଲା, ଭଗବାନ କରନ୍ତୁ ସେମାନଙ୍କର ଉତ୍ତର ଉତ୍ତର ଉନ୍ନତି ହଉ। God bless the
Gitanjali Das, ମୁଁ ଏନ୍ କେ ପବ୍ଲିକ ସ୍କୁଲର ପ୍ରିନ୍ସିପାଲ। ଆମର N K public school one year ହେଲା ଷ୍ଟାର୍ଟ ହେଇଛି, କିନ୍ତୁ ତାରି ଭିତରେ ଆମେ ଏତେ ବଡ଼ ପ୍ରୋଗ୍ରାମ କରିପାରିବୁ ବୋଲି ତ ଭାବିନଥିଲୁ। ସେ ପ୍ରୋଗ୍ରାମଟା ଆମର କଳିଙ୍ଗ ହସ୍ପିଟାଲର ଫାଉଣ୍ଡର ଯିଏକି ଡକ୍ଟର ଏସ୍ କେ ଦାସ, ତାଙ୍କର ମାନେ ମତାମତଟା ନେଇକରି ଆମେ ଆମର ପ୍ରୋଗ୍ରାମଟା କରିବାକୁ ସ୍ଥିର କଲୁ। ତାଙ୍କ ପାଇଁ ତ ବହୁତ କିଛି ଫେସିଲିଟି ଆମର ସ୍କୁଲରେ ଅଛି। ଆମେ କିଣ୍ଡର ଗାର୍ଡେନ ଅଛି। ପିଲା ଚାହିଁଲେ ହସି ଖେଳିକିରି ଖୁସିରେ ଯେତେ ପାଠ ପଢ଼ିବ ପଢ଼ିବ। ତାକୁ ଫୋର୍ସ କରାଯାଉନି ପାଠ ପଢ଼ିବା ପାଇଁ, ତାକୁ ହସି ଖେଳିକିରି ପାଠ ପଢ଼ାଯାଉଛି। ତାପରେ ତାଙ୍କର ସବୁ ପ୍ରକାର ଡାଉଟ୍ କ୍ଲିୟର କରାଯାଉଛି। ତାପରେ ସେ ତାଙ୍କୁ ସବୁ ପ୍ରକାର ସ୍କୋପ୍ ଦିଆଯାଉଛି ଛୁଆମାନଙ୍କୁ, କମ୍ପ୍ୟୁଟର ଲ୍ୟାବ୍, ଲାଇବ୍ରେରୀ, ତାପରେ everything. Public is better than other school. ଏତିକି କହିବି ପିଲାମାନଙ୍କୁ ଯେ ସେମାନେ ତାଙ୍କର ପ୍ୟାରେଣ୍ଟସ୍ ମାନେ ମେନଲି ସେମାନେ ଟିକେ ଆୱାର ହେବା ଦରକାର ଯେ ଏଇ ସ୍କୁଲରେ ପଢ଼ିଲେ ପିଲାମାନେ ଆମର ଠିକ୍ସେ ପାଠ ପଢ଼ିବେ, ଆଗାମୀ ଭବିଷ୍ୟତର ସେମାନେ ବଂଶଧର ହେବେ। ତେଣୁ ମୁଁ ଏଇଆ ତ ଚାହିଁବି।
ମୋ ନାଁ ହେଲା ମିସେସ୍ ରେଖାରାଣୀ ମହାପାତ୍ର। I'm the managing director of NK Public. ପିଲାମାନଙ୍କ ପାଇଁ ତ ବହୁତ କିଛି ଫ୍ୟାସିଲିଟି ଅଛି ଆମ ସ୍କୁଲରେ। ପ୍ରୋଗ୍ରାମ ବିଷୟରେ କ'ଣ କହିବି? ଆମର ତ ୱାନ୍ ଇୟର୍ର ସ୍କୁଲ। ଯାହା ହଉ, ୱାନ୍ ଇୟର୍ର ସ୍କୁଲ ଭିତରେ ଆମେ ବହୁତ କିଛି ଆଚିଭ୍ କରିପାରିଛୁ। ଯେତିକି ଆମର ହୋପ୍ ଥିଲା, ଆମେ ତାଠୁ ଆଉ ଅଧିକ କିଛି କରିଛୁ, ଯେଉଁଟାକି ଆମର ବାହାରେ ଥିଲା, ଏତିକି ଆମର ନଥିଲା ପାଇବା ପାଇଁକା, ସେତିକି ଆମେ ପାଇପାରିଛୁ। ଆଉ ପ୍ରୋଗ୍ରାମ ବହୁତ ଭଲ ଭାବେ ହେଲା। ଆମର ଚେୟାରମ୍ୟାନ୍ ସାର୍ ମିଷ୍ଟର ଲିଙ୍ଗରାଜ ନନ୍ଦ, ଯାହା ହଉ, ସେ ତାଙ୍କର ବହୁତ, ସେ ଜଣେ ଅନେଷ୍ଟ ପର୍ସନ୍ ଆଉ ହାର୍ଡ଼ୱାର୍କିଂ, ଡିସିପ୍ଲିନ୍, ଏସବୁ ଗୁଣ ଅଛି ତାଙ୍କ ପାଖରେ। ତାପରେ ସେ one and only unique person. ସେ ଚାହାନ୍ତି ଦଶପଲ୍ଲାରେ କିଛି ଗୋଟେ ୟୁନିକ୍ କରିକି ଦେଖେଇବା ପାଇଁ। ଆମର ତ ସେଇ ଟ୍ରଷ୍ଟ ଅଛି ଆଉ ଲୋକମାନଙ୍କ ଭିତରେ ବି ଆମେ ସେଇ ଟ୍ରଷ୍ଟ ଜମେଇବୁ ଯେ ସେ ନିହାତି ଭାବେ ଆମେ ଦଶପଲ୍ଲାରେ ଆମର ସ୍କୁଲକୁ ପ୍ୟାରେଣ୍ଟସ୍ ମାନଙ୍କର କୋଅପରେସନ୍, ଆମ ଷ୍ଟୁଡେଣ୍ଟସ୍ ମାନଙ୍କର, ଆମ ଟିଚର୍ସ ମାନଙ୍କର ଆଉ ସବୁ ଆମର ଦଶପଲ୍ଲା ପବ୍ଲିକ ମାନଙ୍କର, ସେମାନଙ୍କର ଆମ ପ୍ରତି ହୋପ୍ ଆସିବା ଦରକାର। ହୋପ୍ ଆସୁ, ଆମେ ଡେଫିନେଟଲି ଆମ ସ୍କୁଲକୁ ଗୋଟେ ନମ୍ବର ୱାନ୍ ସ୍କୁଲ କରିବୁ ଦଶପଲ୍ଲାରେ।
My name is Lingaraj Nanda. I belongs to Bhubaneswar. ମୁଁ ସ୍କୁଲ ଷ୍ଟାର୍ଟ କଲା ପୂର୍ବରୁ ଅନେକ ସ୍କୁଲ ଦେଖିଛି ବି, so many schools are there. But my ambition is some uniqueness. And I am very much interested to do something which is not till now established at Daspalla. So it may be academic or it may be activity. ଆମ ସ୍କୁଲ ସେମାନେ କାହିଁକି ଆସିବେ କି ଆମ ସ୍କୁଲର ଯେ ହୋଲିଷ୍ଟିକ୍ ଏଜୁକେସନ୍, ଯେଟା ଦଶପଲ୍ଲା ପାଇଁ ମୋଷ୍ଟ ରିକ୍ୱାରମେଣ୍ଟ ଥିଲା, ତ ବାହାରେ ତ ସବୁ ଜାଗାରେ ଅଛି, ଏଟା ଦଶପଲ୍ଲାରେ ନାହିଁ। We are going to establish that holistic education so that definitely ପିଲାମାନେ ବହୁତ ଆଗ୍ରେସିଭ୍ ହେଇକି ଆସିବେ।